ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜିତେନ୍ଦ୍ରୀ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଠିକ୍ ଅଛେଁ। ଆଉ ଯେନ୍ମାନେ ଆମର ଭିଡ଼ିଓ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ବେଲ୍ ଆଇକନ୍ ଘଣ୍ଟିକେ ପ୍ରେସ୍ କରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥିର କି ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପହଞ୍ଚିଯିବା। ଯେନ୍ମାନେ ଆମର ଫ୍ୟାମିଲି ମେମ୍ବରରେ ଜଏଣ୍ଟ ହେଇଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ପ୍ୟାର, ଏନ୍ତା ସପୋର୍ଟ କରନ୍, ଆଗେ ବି କରବେ କହିକରି ମୋର୍ ଆଶା। ତ ଏଇଟା ମୁଇଁ ସକାଳୁ ସକାଳୁ ତେଲ ଡବାକେ ଧୋଇ ଦଉଛେଁ। ଏଇଟା ହଉଛେ ସନଫ୍ଲାୱାର ଅଏଲ୍ର ଡବା ମାନେ। ଆଉ ଡବା ମାନେ ବଡ଼ ବଡ଼ ସାଇଜ୍ ଅଛେ ବେଲେ ଆଚାର, ପାପଡ଼, ଡାଲି ଏଇଟା ରଖବା ଲାଗି ଭଲ୍ ହେସି। ଆଉ ଡବା ମାନେ ଗୋଟେ ସାଇଜ୍ ଥିଲେ ଭଲ୍ ଲାଗ୍ସି ରଖବା ଲାଗି। ଆଉ ମୋର୍ନ ବଡ଼ ଡବା ବହୁତଟେ ଅଛେ। ମୁଇଁ ଘିନଲେ ଛୋଟ ଡବା ହିଁ ଘିନ୍ସି ଆଉ ବଡ଼ ଡବା ନି ଘିନେ। ମୋର ତେଲର ଡବା ବହୁତ ସାରା ଅଛେ, ମୁଇଁ ହେଥିରେ ସବୁ କାଣା କାଣାକେ ରଖ୍ସି। ଏଇଟା ମୁଇଁ ଧୁଇ ଧୁଆ ସାର୍ସି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଏଇଟା ଡବା ମାନକେ ମୁଇଁ ଖରାରେ ରଖିଦେଇଛେଁ ଶୁଖବା କହିକରି। ଏଇଟା ଦେଖୁନ୍, ମୁଇଁ ଡବାରେ କାଣା କାଣା ଏନ୍ତା ରଖ୍ସି। ତ ଏଇଟା ଟିଫିନ୍ ଲାଗି ବନାମା ଚାଉଳ ବିରିର ରେସିପି। ଚାଉଳ ନେଇଛି 1 କପ୍, ବିରି ନେଇଛି 1 କପ୍, ଦୁଇଟାକେ ସମାନ ମାତ୍ରାରେ। ଏଇଟା ମୁଇଁ ରାତିରେ ବତୁରେଇ ଦେଇଥିଲି, ତାପରେ ଏଇଟା ମୁଇଁ ସକାଳେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଏଥିରେ ଦେମା କଞ୍ଚା ମିର୍ଚା, ଦେମା ଧନିଆ ପତର। ଛୁଆମାନେ ଯଦି ଖାଇଲେ ଆପଣ କଞ୍ଚା ମିର୍ଚା ସ୍କିପ୍ କରିପାରିବେ। ତାପରେ ଏଇଟା ଭଲ୍ କରି ମିକ୍ସ କରିଦେମା। ତାପରେ ଇଆଡ଼େ ଆମେ କଢ଼େଇରେ ତେଲ ବସେଇଦେମା। ତେଲ ଟିକେ ବେଶୀ ଲାଗ୍ବା, 5ରୁ 6 ଚାମଚ ପାଖାପାଖି। ତାପରେ ସେ ମିକ୍ସ ବଟର୍କେ ଆମେ ହେଥିରେ ଦେମା, ଏକ ଏକ ଡୁଆ ଦେମା, ବେଶୀ ନି ଦଉଁ। ଏକ ଏକ ଡୁଆ ଛାଡ଼ତେ ଯିମା, ସାଙ୍ଗେ ସାଙ୍ଗେ ଆମର ରେଡ଼ି ହେଇଯିବା ଏଇଟା ଚାଉଳ ବିରିର ରେସିପି। ତ ଏଇଟା ଉଲ୍ଟେଇ ଦେମା, ତାପରେ ବାହାର କରିଦେମା, ଆମର ରେଡ଼ି ହେଇଗଲାଣି ଏଇଟା। ତାପରେ ଆଉ ଥରେ ପକେଇଦେମା। ଏଇଟା ଶିଖା ସକ୍ସରେ ଖାଇମି କହୁଛେ, ତାର୍ ଲାଗି ଏଇଟା ବାଢ଼ି ଦଉଛେଁ। ଚିଲି ସସ୍, ଟମାଟର ସସ୍ରେ ଏଟାକେ ଦେଇଦେସି, ବହୁତ ଭଲ୍ ଲାଗ୍ସି। ଆପଣମାନେ ଟ୍ରାଏ କରିବେ, ବନେଇ କରି ଖାଇବେ। ଏଇଟା ମୋର ରେଡ଼ି ହେଇଗଲା ଆମର୍ ଆଜିର ଟିଫିନ୍। ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଆମେ ବରି ଦେଇକରି ଆମେ ଖୁଟନି ଭାଜିକେ ରାନ୍ଧମା। ତ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ, ଏଥିରେ 2 ଚାମଚ ତେଲ ନେଇଛେଁ। ଏଇଟା 5, 6, 7ଟା ବରିକେ ମୁଇଁ ଦୁଇ ଦୁଇ ଭାଗ କରିଦେଇଛେଁ, ଖଣ୍ଡ କରିଦେଇଛେଁ। ଏଟାକେ ଭାଜମା, ବ୍ରାଉନ୍ ହେବା ତକଲେ ଭାଜମା ଏଟାକେ। ଏଇଟା ଆମର ବ୍ରାଉନ୍ ବି ହେଇଗଲାନ। ଏଇଟା ବାହାର କରିଦେମା ଭାଜି କରି ଟିକେ। ତାପରେ ମୁଇଁ ସୋରଷୋ ଦେଲି ଅଧା ଚାମଚ। ତାପରେ ଏଇଟା ଦେଇଛେଁ ଲେସୁନ୍ ଦେଇଛେ 5-6 କଲା, ଏଟାକେ ଛେଚି ଦେଇଛେଁ। ଏଟା ଦଉଛେଁ ଶୁଖା ମିର୍ଚା ଦେଲି 3ଟା, ଏଟାକେ ଭାଜି ଦେମା। ଶୁଖା ମିର୍ଚା ଦେଲେ ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ପିଆଜ ଗୋଟେ ଦେଇଛେଁ, ପିଆଜକେ ଦେଇକରି ଭଲ୍ କରି ଭାଜମା 4ରୁ 5 ମିନିଟ୍, ଟିକେ ଲାଲ ହେବାର୍ ତକଲେ। ଏଟା ଭଜା ହେଇଗଲାନ, ତାପରେ ଦେଇଦେମା ଟମାଟର ଦେମା। ମୁଇଁ ଗୋଟେ ନେଇଛେଁ, ଟମାଟର ନେଇଛେଁ। ଟମାଟର ଦେଇକରି ଭଲ୍ କରି ମିକ୍ସ କରିଦେମା। ସିଝବାର୍ ଲାଗି ଛାଡ଼ିଦେମା 1ରୁ 2 ମିନିଟ୍ ପରେ ଏଇଟା ଦେଖ ଏନ୍ତା ହେଇଯାଇଛି। ତାପରେ ବରିକେ ଏଥିରେ ଦେଇଦେମା।
ବରିକେ ଦେଇକରି ଭଲ୍ କରି ମିକ୍ସ କରିଦେମା। ଭଲ୍ କରି ମିକ୍ସ କରି କରି ତାପରେ ଏଇଟା ମୁଇଁ ଶାଗ୍କେ, ଏଇଟା ହଉଛି ଖୁଟନି ଭାଜି, ଯେନ୍ଟାକି ଲେଉଟିଆ ଶାଗ୍, ଏଟାକେ ଆମେ ଧୋଇକରି ଆଣି ପକେଇଛେ। ଏଥିରେ ଆମେ ସିଧା ଡାଇରେକ୍ଟ ଦେଇଦେମା। ଦେଇକରି ଭାଜ୍ମା। ଏନ୍ତା ରାନ୍ଧିଲେ ବି ବହୁତ ଭଲ୍ ଲାଗ୍ସି। ଆପଣମାନେ ଟ୍ରାଏ କରିବେ, ରାନ୍ଧିକରି ଦେଖିବେ ଥରେ। ଏଟା ଭଲ୍ କରି ମିଶେଇଦେମା, ରାନ୍ଧମା। ତାପରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଦେଇକରି ଭଲ୍ କରି ମିକ୍ସ କର୍ମା। 2ରୁ 3 ମିନିଟ୍ ପରେ ଆମର ରେଡ଼ି ହେଇଯିବା ଆମର। ତ ଏଇଟା ଦେଖୁନ୍, 1ରୁ 2 ମିନିଟ୍ ପରେ ଆମର ରେଡ଼ି ହେଇଗଲା ଖୁଟନି ଭାଜି ସାଙ୍ଗେ ବରି, ବରି ସାଙ୍ଗେ ଖୁଟନି ଭାଜି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଟ୍ରାଏ କରିବେ, ବନେଇ କରି ଖାଇବେ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। ଫେର୍ ମିଟିମି ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କର ଲାଗି ନୂଆ ରେସିପି ନେଇକରି ଆସ୍ମି। ତ ରହୁଛି, ନମସ୍କାର।